ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯେଉଁଟାକି ହେଉଛି, ଯଦି ଆପଣଙ୍କର କ୍ରେଡିଟ୍ କାର୍ଡ଼ ଅଛି, କୌଣସି କାରଣବଶତଃ ଆପଣଙ୍କର ସେ କ୍ରେଡିଟ୍ କାର୍ଡ଼ଟିକୁ ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତେବେ ବନ୍ଦ କରିବା ପୂର୍ବରୁ ଏହି ପାଞ୍ଚଟି କଥାର ଧ୍ୟାନ ରଖନ୍ତୁ, ନଚେତ୍ ସହିବାକୁ ପଡ଼ିପାରେ କ୍ଷତି। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ବିଭିନ୍ନ ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ଅଛି, ତେବେ ସେସବୁକୁ ମ୍ୟାନେଜ୍ କରିବାରେ ଅସୁବିଧା ହେଉଥିବ ନିଶ୍ଚିତ। ଯେମିତିକି ବିଲ୍ର ତାରିଖ ମନେ ରଖିବା, ସମୟ ଅନୁସାରେ ପଇଠ କରିବା, ପଏଣ୍ଟ ରିଡିମ୍ କରିବା ଇତ୍ୟାଦି। ଆଉ ଏହିପରି କିଛି ଅସୁବିଧା ପାଇଁ ଆମେ କିଛି କ୍ରେଡିଟ୍ କାର୍ଡ଼ ବନ୍ଦ କରିଦେଉ। ଯଦି ଆପଣ ବି ଏହାକୁ ନେଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଓ କାର୍ଡ଼କୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପାଞ୍ଚଟି କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ। ତେବେ ପଏଣ୍ଟ ନମ୍ବର 1ରେ ରହିଛି, ବକେୟା ବିଲ୍କୁ ସମ୍ପୂର୍ଣ୍ଣ ଭାବେ ପଇଠ କରନ୍ତୁ। କ୍ରେଡିଟ୍ କାର୍ଡ଼ ବନ୍ଦ କରିବା ପୂର୍ବରୁ ସବୁ ବକେୟା ବିଲ୍କୁ ଆପଣ କ୍ଲିୟର କରନ୍ତୁ, କାରଣ ଏହା ଉପରେ ସୁଧ ଲାଗିଥାଏ। ଯଦି ଆପଣ ବକେୟା ବିଲ୍ ଦେବାକୁ ବିଳମ୍ବ କରନ୍ତି, ତେବେ ଜୋରିମାନା ଲାଗିପାରେ। ତେଣୁ କ୍ରେଡିଟ୍ କାର୍ଡ଼ ବନ୍ଦ କରିବା ପୂର୍ବରୁ ବକେୟା ବିଲ୍ କ୍ଲିୟର କରନ୍ତୁ। ଦେନ୍ ପଏଣ୍ଟ ନମ୍ବର 2ରେ ରହିଛି, ଅଟୋ ପେମେଣ୍ଟ ଦେୟକୁ ପ୍ରଥମେ ରୋକନ୍ତୁ। କ୍ରେଡିଟ୍ କାର୍ଡ଼ ବନ୍ଦ ପାଇଁ ଆବେଦନ ପୂର୍ବରୁ ଏହା ସହିତ ଜଡ଼ିତ ସମସ୍ତ ଅଟୋ ପେମେଣ୍ଟ ବନ୍ଦ କରନ୍ତୁ। ଅନେକ ଥର ଏପରି ହୋଇଥାଏ, କ୍ରେଡିଟ୍ କାର୍ଡ଼ଧାରୀ ନେଟଫ୍ଲିକ୍ସ କିମ୍ବା ଅନ୍ୟାନ୍ୟ ପ୍ଲାଟଫର୍ମରେ ସବସ୍କ୍ରିପସନ୍ ନେଇଥାନ୍ତି କିମ୍ବା ସେମାନେ କାର୍ଡ଼ ଦ୍ୱାରା ଇଏମ୍ଆଇ ଏବଂ ଅନ୍ୟାନ୍ୟ ବିଲ୍ ମଧ୍ୟ ଦେଇପାରନ୍ତି। ତେବେ ଆପଣ କ୍ରେଡିଟ୍ କାର୍ଡ଼ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ କରିବା ପରେ ଏହି ଦେୟ ସ୍ୱୟଂଚାଳିତ ଭାବେ ବନ୍ଦ ହୁଏ ନାହିଁ। ଏହା କ୍ରେଡିଟ୍ ସ୍କୋରକୁ କ୍ଷତି ପହଞ୍ଚାଇପାରେ। ଦେନ୍ ଥାର୍ଡ ପଏଣ୍ଟ ଯେଉଁ ରହିଛି, ନୂଆ କାର୍ଡ଼କୁ ବନ୍ଦ କରନ୍ତୁ, ପୁରୁଣାକୁ ରଖନ୍ତୁ। କ୍ରେଡିଟ୍ କାର୍ଡ଼ ବନ୍ଦ କରିବା ବେଳେ କାର୍ଡ଼ ବ୍ୟବହାରର ସମୟ ଉପରେ ବି ଧ୍ୟାନ ଦେବା ଦରକାର, କାରଣ କ୍ରେଡିଟ୍ କାର୍ଡ଼ର ସମୟ ସୀମା କ୍ରେଡିଟ୍ ସ୍କୋର ଉପରେ ବି ବଡ଼ ପ୍ରଭାବ ପକାଇଥାଏ। କ୍ରେଡିଟ୍ କାର୍ଡ଼ ଯେତେ ପୁରୁଣା ହୋଇଥାଏ, ତାର କ୍ରେଡିଟ୍ ସ୍କୋରର ବି ସେତେ ଯୋଗଦାନ ଅଧିକ ହେବ। ତେଣୁ କେବଳ ନୂଆ କ୍ରେଡିଟ୍ କାର୍ଡ଼ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ଦେନ୍ 4 ନମ୍ବର ପଏଣ୍ଟରେ ରହିଛି, ଲୋନ୍ ନେବାର ଥିଲେ ବନ୍ଦ କରନ୍ତୁ ନାହିଁ। ଅର୍ଥନୀତି ବିଶେଷଜ୍ଞ କହିବା ଅନୁସାରେ, ଯଦି ଅଧିକ ଅଙ୍କର ଲୋନ୍ ନେବା ପାଇଁ ଆବେଦନ କରିବାକୁ ଥିବ, ତେବେ କ୍ରେଡିଟ୍ କାର୍ଡ଼ ବନ୍ଦ କରନ୍ତୁ ନାହିଁ। କ୍ରେଡିଟ୍ କାର୍ଡ଼ ବନ୍ଦ କରିବା ଦ୍ୱାରା ଏହା କ୍ରେଡିଟ୍ ସ୍କୋର ଉପରେ ପ୍ରଭାବ ପଡ଼ିଥାଏ। ଦେନ୍ 5 ନମ୍ବର ପଏଣ୍ଟରେ ରହିଛି, କାର୍ଡ଼ରେ ମିଳିଥିବା ପଏଣ୍ଟକୁ ରିଡିମ୍ କରନ୍ତୁ। କ୍ରେଡିଟ୍ କାର୍ଡ଼ ଅଫର ହେଉଛି ଏହାର ରିୱାର୍ଡ ପଏଣ୍ଟ, ଯାହାଦ୍ୱାରା କ୍ୟାସବ୍ୟାକ୍, ଡିସକାଉଣ୍ଟ କୁପନ ଆଦି ରିଡିମ୍ କରାଯାଇପାରେ। ଅନେକ ଲୋକ ଲମ୍ବା ସମୟ ପର୍ଯ୍ୟନ୍ତ ସେମାନଙ୍କ ପଏଣ୍ଟକୁ ରିଡିମ୍ କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କ୍ରେଡିଟ୍ କାର୍ଡ଼କୁ ନେଇ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.